ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟରୁ ପ୍ରଥମ ଶ୍ଲୋକରୁ ଆରମ୍ଭ କରିବାକୁ ଯାଉଛେ। ତ ମୁଁ ଯେଉଁ ଗୀତାର କମେଣ୍ଟ୍ରି ଆଜି ରଖିଛି, ଏଇଟା ହେଉଛି ଜ୍ଞାନେଶ୍ୱରୀ, ସନ୍ଥ ଜ୍ଞାନେଶ୍ୱରଙ୍କ ଦ୍ୱାରା ଲିଖିତ ଗୀତାର କମେଣ୍ଟ୍ରି, ଯାହାକି ବହୁତ ସୁନ୍ଦର ଭାଷା ଶୈଳୀ ତାର, ସେଇଥିପାଇଁ ଆଉ ସହଜ ବି, ସେଥିପାଇଁ ଜ୍ଞାନେଶ୍ୱରୀରୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ପୁତ୍ର ସ୍ନେହରେ ମୋହିତ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ, କୁରୁକ୍ଷେତ୍ରର ସମ୍ବାଦ କ'ଣ କୁହନ୍ତୁ। ଯାହା ଧର୍ମକ୍ଷେତ୍ର ବୋଲି କଥିତ ଅଛି, ସେ ସ୍ଥାନକୁ ଆମର ପୁତ୍ରଗଣ ଓ ପାଣ୍ଡବମାନେ ଯାଇଛନ୍ତି। ସେମାନେ ସେଠାରେ ଏ ପର୍ଯ୍ୟନ୍ତ କ'ଣ କରୁଛନ୍ତି, ତାହା ଅବିଳମ୍ବେ ମୋତେ ଜଣାନ୍ତୁ। ସଞ୍ଜୟ ଉବାଚ। ସେତେବେଳେ ସଞ୍ଜୟ କହିଲେ, ପ୍ରଳୟ କାଳରେ ସର୍ବଗ୍ରାସୀ ମହାକାଳ ପରି ପାଣ୍ଡବ ସେନା ବିକ୍ଷୁବ୍ଧ ଓ ଅଗ୍ରସର। ସେମାନେ ତ ଏକାବେଳକେ ପ୍ରସ୍ତୁତ ହୋଇସାରିଲେଣି। ସମୁଦ୍ର ମନ୍ଥନରେ କାଳକୂଟ ବିଷ ଯେପରି ଚାରିଆଡ଼େ ଖେଳିଯାଏ ଏବଂ ବଡ଼ବାନଳ ପ୍ରଳୟ ପବନ ସାହାଯ୍ୟରେ ଯେପରି ସମୁଦ୍ର ଜଳକୁ ଶୋଷଣ କରି ଶୂନ୍ୟକୁ ଆକର୍ଷଣ କରିଥାଏ, ସେହିଭଳି ବିବିଧ ପ୍ରକାର ଦୁର୍ଦ୍ଧର୍ଷ ବ୍ୟୂହ ରଚନା କରି ପାଣ୍ଡବମାନେ ଛକି ରହିଛନ୍ତି। ଏମାନଙ୍କୁ ଦେଖିଲା ମାତ୍ରେ ଭୟ ସଞ୍ଚାର ହେବା ସ୍ୱାଭାବିକ। ତେବେ ହାତୀପଲକୁ ସିଂହ ଯେପରି ତୁଚ୍ଛ ମନେ କରିଥାଏ, ସେହିଭଳି ପାଣ୍ଡବମାନଙ୍କ ସୈନ୍ୟବ୍ୟୂହକୁ ଦେଖି ଦୁର୍ଯ୍ୟୋଧନଙ୍କର ତିଳେହେଲେ ଭୟ ନାହିଁ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ହେ ଆଚାର୍ଯ୍ୟ! ପାଣ୍ଡୁପୁତ୍ରମାନଙ୍କର ସୈନ୍ୟବଳକୁ ଦେଖନ୍ତୁ। ଅତି ବୁଦ୍ଧିମାନ ଦ୍ରୁପଦ କୁମାର ଧୃଷ୍ଟଦ୍ୟୁମ୍ନ ଯେଉଁସବୁ ସୈନ୍ୟବ୍ୟୂହ ରଚନା କରିଅଛନ୍ତି, ସେଗୁଡ଼ିକ ଗତିମାନ ଗିରିଦୁର୍ଗ ଭଳି ଦେଖାଯାଉଛି। ଦେଖନ୍ତୁ, ଭଲ କରି ଦେଖନ୍ତୁ। ଯାହାକୁ ଆପଣ ଅସ୍ତ୍ରଶିକ୍ଷା ପ୍ରଦାନ କରି ଅସ୍ତ୍ରବିଦ୍ୟାରେ ନିପୁଣ କରିଛନ୍ତି, ସେହି ଧୃଷ୍ଟଦ୍ୟୁମ୍ନ କିପରି ବିଚକ୍ଷଣତା ସହିତ ସୈନ୍ୟସାଗର ବିସ୍ତାର କରିଅଛନ୍ତି। ଏହି ଯୁଦ୍ଧକ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ଶିକ୍ଷାରେ ପ୍ରବୀଣ ଓ କ୍ଷତ୍ରିୟ ଧର୍ମ ନିରୂପଣ ଅସଂଖ୍ୟ ବୀର ଅଛନ୍ତି। ଏମାନେ ଭୀମ ଓ ଅର୍ଜୁନଙ୍କ ଭଳି ବୀର୍ଯ୍ୟବାନ। ଏମାନଙ୍କ ମଧ୍ୟରେ ମହାଯୋଦ୍ଧା ଯୁଯୁଧାନ, ବିରାଟରାଜ ଏବଂ ମହାରଥୀ ବୀର ଦ୍ରୁପଦ ମଧ୍ୟ ଅଛନ୍ତି। ଚେକିତାନ, ଧୃଷ୍ଟକେତୁ, ପରାକ୍ରମୀ ବୀର କାଶୀରାଜ, ନୃପଶ୍ରେଷ୍ଠ ଉତ୍ତମୌଜା ଏବଂ ଶୈବ୍ୟ ନୃପତିଙ୍କୁ ମଧ୍ୟ ଦେଖନ୍ତୁ। କୁନ୍ତିଭୋଜ ଏବଂ ଯୁଧାମନ୍ୟୁ ମଧ୍ୟ ଆସିଛନ୍ତି। ଆହୁରି ମଧ୍ୟ ପୁରୁଜିତ୍ ପ୍ରମୁଖ ବହୁ ନୃପତି ଅଛନ୍ତି। ସୁଭଦ୍ରା ହୃଦୟାନନ୍ଦ ଅଭିମନ୍ୟୁ, ଯିଏକି ଦ୍ୱିତୀୟ ନବୀନ ଅର୍ଜୁନ ଏବଂ ଦ୍ରୌପଦୀଙ୍କ ଅନ୍ୟ ପୁତ୍ରମାନେ ମଧ୍ୟ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ। ଏ ସମସ୍ତେ ମହାରଥୀ ଏବଂ ଯେଉଁମାନଙ୍କ ସଂଖ୍ୟା ଗଣନା କରାଯାଇପାରିବ ନାହିଁ, ସେଭଳି ଅଗଣିତ ବୀର ଏଠାକୁ ଆସିଛନ୍ତି। ତା'ପରେ ଆମ ପକ୍ଷରେ ସୈନ୍ୟବାହିନୀ ଭିତରେ ଆପଣଙ୍କୁ କେନ୍ଦ୍ର କରି ଯେଉଁ ପ୍ରଧାନ ବୀର ଅଛନ୍ତି, ପ୍ରସଙ୍ଗକ୍ରମେ ମୁଁ ସେମାନଙ୍କୁ ମଧ୍ୟ ଚିହ୍ନେଇ ଦେଉଛି। ପ୍ରତାପରେ ଭାନୁତୁଲ୍ୟ ତେଜସ୍ୱୀ ହେଉଛନ୍ତି ଗଙ୍ଗାନନ୍ଦନ ଭୀଷ୍ମ। ଶତ୍ରୁରୂପକ ହାତୀପଲ ନିକଟରେ ସିଂହ ଭଳି ପରାକ୍ରମୀ ହେଉଛନ୍ତି ବୀର କର୍ଣ୍ଣ। ଯେ ଇଚ୍ଛା କଲେ ଏକା ଏକା ବିଶ୍ୱକୁ ସଂହାର କରିଦେଇପାରନ୍ତି, ସେଭଳି ବୀର ହେଉଛନ୍ତି କୃପାଚାର୍ଯ୍ୟ ଓ ବୀର ବିକର୍ଣ୍ଣ। ଶତ୍ରୁ ମନରେ ଯିଏ ସାକ୍ଷାତ କୃତାନ୍ତ ତୁଲ୍ୟ, ସେହିଭଳି ବୀର ହେଉଛନ୍ତି ଅଶ୍ୱତ୍ଥାମା। ଯୁଦ୍ଧରେ ସଦା ବିଜୟୀ ହେଉଛନ୍ତି ସୌମଦତ୍ତି ବା ଭୂରିଶ୍ରବା। ଏମାନେ ସମସ୍ତେ ଆମ ପକ୍ଷରେ ଅଛନ୍ତି। ଏହିପରି ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନଙ୍କ ପରାକ୍ରମକୁ ବ୍ରହ୍ମା ସୁଦ୍ଧା କଳନା କରିପାରିବେ ନାହିଁ। ଏମାନେ ଶସ୍ତ୍ରବିଦ୍ୟାରେ ପାରଦର୍ଶୀ ଏବଂ ସାକ୍ଷାତ ମନ୍ତ୍ର ଅବତାର। ଏମାନଙ୍କ ମହିମା ଜଗତରେ ବିଭିନ୍ନ ଅସ୍ତ୍ର ବିଖ୍ୟାତ ହୋଇପାରିଛି। ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ଅସୀମ ପ୍ରତାପଶାଳୀ ବୀରବୃନ୍ଦ ନିଜ ନିଜ ପ୍ରାଣକୁ ପଣ କରି ଏହି ଯୁଦ୍ଧରେ ଆମ ପକ୍ଷଭୁକ୍ତ ହୋଇଛନ୍ତି। ପତିବ୍ରତା ନାରୀର ହୃଦୟ ଯେପରି ପତିଚିନ୍ତା ଛଡ଼ା ଅନ୍ୟ କୌଣସି ଚିନ୍ତା ନଥାଏ, ସେହିଭଳି ମୁଁ ହେଉଛି ଏହି ବୀରମାନଙ୍କର ସର୍ବସ୍ୱ। ଏମାନେ ଏଭଳି ନିଷ୍ଠାପର, ଉତ୍ତମ ପ୍ରଭୁଭକ୍ତ ଯେ ମୋ ସ୍ୱାର୍ଥ ଲାଗି ନିଜ ନିଜ ଜୀବନକୁ ମୂଲ୍ୟବାନ ତଥା ତୁଚ୍ଛ ମନେ କରିଥାନ୍ତି। ଏମାନେ ଯୁଦ୍ଧକଳା ତଥା କୌଶଳରେ ଅତିଶୟ ନିପୁଣ। ପୂର୍ବରୁ ଏମାନେ ବହୁତ ଯୁଦ୍ଧରେ ଜୟଲାଭ କରିଛନ୍ତି ଏବଂ କ୍ଷତ୍ରିୟ ନୀତି କ'ଣ ଏମାନେ ଭଲ ଭାବରେ ଜାଣନ୍ତି। ଆମ ସୈନ୍ୟବାହିନୀ ମଧ୍ୟରେ ଯେତେ ସଂଖ୍ୟାରେ ପରାକ୍ରମୀ ବୀର ଅଛନ୍ତି, ସେ ସମସ୍ତଙ୍କ ବର୍ଣ୍ଣନା କରିବା ଅସମ୍ଭବ, ଅଗଣିତ। ସେମାନେ ଜଗତର କ୍ଷତ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଯୋଦ୍ଧା ପିତାମହ ଭୀଷ୍ମ ଆମ ସୈନ୍ୟବାହିନୀର ପ୍ରଧାନ ସେନାପତି ପଦବୀ ଗ୍ରହଣ କରିଛନ୍ତି। ଆମର ସୈନ୍ୟମାନେ ସୁଦୃଢ଼ ଦୁର୍ଗ ଭଳି ବ୍ୟୂହାକାରରେ ସୁସଜ୍ଜିତ। ଏମାନଙ୍କୁ ଦେଖିଲେ ତ୍ରିଭୁବନର ପରାକ୍ରମ ମଧ୍ୟ ସାମାନ୍ୟ ମନେହେବ। ସମୁଦ୍ର ତ ନିଜେ ଦୁସ୍ତର, ତାହା ପୁଣି ବଡ଼ବାନଳ ସାହାଯ୍ୟରେ ଆହୁରି ଦୁସ୍ତର ହୋଇଉଠେ। ପ୍ରଳୟ କାଳର ଅଗ୍ନି ସହିତ ପ୍ରଳୟ ବାୟୁର ମିଳନ ବା ସଂଘାତ ଘଟିଲେ ଏହା ଯେପରି ଆହୁରି ଭୀଷଣ ଆକାର ଧାରଣ କରେ, ଗଙ୍ଗାନନ୍ଦନ ଭୀଷ୍ମଦେବ ଆମ ସୈନ୍ୟବାହିନୀର ପ୍ରଧାନ ସେନାପତି ହୋଇଥିବାରୁ ଆମ ପକ୍ଷରେ ସେହି ରୂପ ଧାରଣ କରିଛି। ଅତଏବ ଆମ ସୈନ୍ୟବାହିନୀଙ୍କ ବିପକ୍ଷରେ ଯୁଦ୍ଧ କରିବାକୁ କିଏ ବା ସମର୍ଥ ହେବ? ଆମ ସୈନ୍ୟବାହିନୀ ନିକଟରେ ପାଣ୍ଡବ ସୈନ୍ୟବଳ, ଯାହାର କି ସେନାପତି ମୋଟାବୁଦ୍ଧିଆ ଭୀମସେନ, ଓ ଅତି ତୁଚ୍ଛ ମନେ ହେଉଛି। ଏହା କହି ଦୁର୍ଯ୍ୟୋଧନ ନୀରବ ରହିଲେ। ତ ଆଜି ପାଇଁ ଏହି 10ଟି ପ୍ରଥମ ଅଧ୍ୟାୟର 10ଟି ଶ୍ଲୋକର ବ୍ୟାଖ୍ୟା ଆମେ ପଢ଼ିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 11 ଶ୍ଲୋକ ଠାରୁ ଆରମ୍ଭ କରିବା। ତ ଜୟ ଜଗନ୍ନାଥ।